ବୋଉ, ବୋଉଲୋ, ଆରେ ମୋ ଘରକୁ ଯିବିନି, ତୁ ରାସ୍ତା ଯାଏ ପଳେଇ ଆଇଛୁ।
କେଇ ଦିନ ରହିବୁ?
4 ଦିନ ରହିବି, ଶନିବାର ରବିବାର ଛୁଟି ଅଛି। ସୀମା ବାପା ଆଇଲେ ମୁଁ ତାଙ୍କ ସାଙ୍ଗରେ ପଳେଇ ଆଇବି।
ଅନିଲ, ହଷ୍ଟେଲ ସବୁ ଡ୍ରେସ ପଟା ଆଣିଥିସ୍ ତ, ମୁଁ ଏଇଠି ଧୋଇଦେବି।
ଆଉ ମତେ ଘରକୁ ନବୁନି?
ହଉ, ଚାଲ ଚାଲ। ବାଣୀ, ତ ଡର ମାଡୁଛୁ, ମେଡିକାଲ ଯାଉଛୁ।
ଆରେ ଫାଷ୍ଟ ଫାଷ୍ଟ ଯେତେବେଳେ ଯାଉଥିଲି ମୋ ଡର ମାଡୁଥିଲା, ଏବେ ଆଉ ମତେ ଡର ମାଡୁନି।
ଆଉ ଇଞ୍ଜେକ୍ସନ ଦେଖିଲେ ଡର ମାଡୁନି?
ନା।
ରୋଗୀଙ୍କୁ ସବୁ ଭଲ ବ୍ୟବହାର କରୁଥିବୁ, ହୁଡ଼ିଆଡ଼ି ବ୍ୟବହାର କରିବୁନି, ହେଲା? ଅନିଲୁ, ଇଞ୍ଜେକ୍ସନ ଦବୁ ଯେମିତି ଫିଲ୍ ହବନି, ହେଲା?
ଫିଲ୍ ହବନି କିଲୋ? ସେ ବା ଛୁଞ୍ଚିଟା ଭିତରେ ପଶିଲେ ଫିଲ୍ ହବନି।
କୁନି ପୁଅ, ତାକୁ କଣ ଟୀକା ଦରକାର ହେଲା, ତା ବୋଉ ମତେ କହୁଥିଲା। ମୁଁ କହିଲି ମୋ ଝିଅ ହଷ୍ଟେଲରୁ ଆଇଛି, ସେ ଜାଣିଛି ସବୁ ପାଠ। ତୁ ମେଡିକାଲ ପାଠ ତୋର ସବୁ, ତାକୁ ଟୀକା ଦିଟା ଦେନି।
ଆରେ ଟୀକା କଣ ମୁଁ ପକେଟରେ ଧରିକି ବୁଲୁଛି? ଟୀକା ବା ଅଙ୍ଗନବାଡି ସେଣ୍ଟରରେ ମିଳୁଛି।
ପୁରା ସାରା ହଳଦୀ ହେଲାଣି।
ଆଣ୍ଟି, ରାଧା ଦିଦି ହଷ୍ଟେଲରୁ ଆଇଲେଣି?
ହଁ, କଣ ହେଇଛି?
ଝାଡା ହଉଥିଲେ ତ ଔଷଧ ଦେଇଥାନ୍ତେ।
ଆରେ ମୁଁ ବା ଜାଣିଛି। ଅନେଇଲୁ, ଦିନକୁ 9ଟା ପାରାସିଟାମଲ ଖାଇଦେବୁ, ଝାଡା ପୁରା ଟିପି ବନ୍ଦ।
ବୋଉ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତୋର କେତେ ଝାଡା ହଉଛି?
6 ଥର।
ଗୋଟେ ଓଟୁ ଖାଇଦେବୁ, ORS ପିଇଦେବୁ, ଭଲ ହେଇଯିବ ମ। ଝାଡା ହେଲେ ପାରାସିଟାମଲ ଦିଅନ୍ତିନି, ଜ୍ୱର ହେଲେ ପାରାସିଟାମଲ ଦିଅନ୍ତି।
ମୁଁ ଜାଣିଛି ମେଡିସିନ, ମତେ କହିବୁନି। ତୋ ପାଠ ବା ମୁଁ ଶୁଣିଛି, ଏଜିଥ୍ରୋମାଇସିନ ନା କଣ, ପାଣ୍ଟବ, ରେଣ୍ଟିନି, ଇଭିଲି, ମୁଁ ସବୁ ଜାଣିଛି।
ରେଣ୍ଟିନି?
କଣ?
ବହି ଗୋଟେ ଲେଖେ।
ଲିଭୋସେଟ୍ରିଜିନି।
ଦିଦି।
ବୋଲ।
ମୁଁ +2 ପରେ କୋଉ କଲେଜରେ ପଢିଲେ ଭଲ ହବ?
ତୁ ମନ ଦେଇ ପାଠ ପଢ, ତୁ ଆମ ସଦ୍ଗୁରୁ ନର୍ସିଂ କଲେଜରେ ପାଠ ପଢିବୁ, ବଢିଆ ପାଠ ପଢାଉଛୁ।
ଥାଉ ଥାଉ ଥାଉ। ଓ ରିଣ୍ଟୁ କହୁଥିଲା ସଦଗୁରୁ କଲେଜରେ ପଢିବ, କଣ ଭଲ କଲେଜ?
ଆଜ୍ଞା ମଉସା, ଭଲ କଲେଜଟା।
ମାନେ ଭାଇନା, ଆପଣ ବିଶ୍ୱାସ କରିବେନି, ସଦ୍ଗୁରୁ ନର୍ସିଂ ଆଣ୍ଡ କଲେଜ ହେଲା, ସେଠି GNM ଅଛି, BSc nursing ଅଛି, LED batch ବି ଅଛନ୍ତି।
ସତରେ?
ବୋଉ, ସେଟା LED ନୁହେଁ, ଆଲାଇଡ।
ଆଲାଏଡ, ହଁ ସେଇ। ଆଉ ତାଙ୍କ ପ୍ରିନ୍ସିପାଲ ଏତେ ଭଲ, ମାନେ ଅନ୍ୟ ଗୋଟେ ହୀରା ଖଣ୍ଡେ, ସିଏ ଭାରି ଭଲ ଲୋକ ବା। ମୁଁ ତାଙ୍କରି ଭରସାରେ ମୋ ଝିଅକୁ ଛାଡିଛି। ମାନେ କଳି ଅକଳି ଯେତେବେଳେ ଫୋନ ଦରକାର, ଦିହ ମୁଣ୍ଡ ଖରାପ, ଘରକୁ ପଠେଇବେ। ମାନେ ପାଠ ପଢା ପଢି ଏକ ନମ୍ବର। ସେକେଣ୍ଡ ଇୟରରେ ଡିଷ୍ଟିଂସନ ରଖିଥିଲା ମୋ ଝିଅ, ଆଉ ଫଟୋ ବାହାରିଥିଲା ବା।
ଭଲ ଆଉ।
ମୋ ପୁଅକୁ ISC ପରେ ପୁଅକୁ ସେଇଠି ପଢେଇବ।
ହଁ ହଁ ହଁ
ଖାଇବା ପିଇବା ଅନନ୍ୟ ଏକ ନମ୍ବର। ମୁଁ ଯାଇଥିଲି ତାକୁ ଛାଡିବା ପାଇଁ, ମାଛ ତରକାରୀ ହେଇଥିଲା, ଆମ୍ବୁଲ ପକେଇ ତାଙ୍କ ରୋଷେଇ ହୁଏ। ତାଙ୍କ ଡ୍ୟୁଟି ହଉଛି ତାଙ୍କ ନିଜ ହସ୍ପିଟାଲ, ସଦ୍ଗୁରୁ ହସ୍ପିଟାଲରେ। ତେଣୁ ଇଞ୍ଜେକ୍ସନ ଦବ, ଫିଲ୍ ହବନି।
ସତରେ?
ହଁ, ଆଉ ଯୋଉ ଷ୍ଟାଫ ସବୁ ଭଲ ପଢଉଛନ୍ତି, ସବୁ ଭଲ ପଢଉଛନ୍ତି। ମୁଁ କହୁନଥିଲି ତମ ପୁଅକୁ ସେଇଠି ପଢେଇବ, ହେଲା? ଭାଇଆଣୀ, ହାତ କଟିଗଲା, ନେଲ ପାଲିଶ ଟିକେ ମାରିଦେବି ହାତରେ।
ତୁ ଚାଲେ, ତୁ ଚାଲେ, ଆମ ସଦ୍ଗୁରୁ ନର୍ସିଂ କଲେଜରେ ତୁ ପାଠ ପଢିବୁ। ଆ ତୁ ତ ସବୁ କଥା ତୁ ତ ଜାଣିଛୁ, ମତେ କାଇଁ ପଚାରୁଛୁ? ନେଲପାଲିସି ମାରିବି, ଡାଇବେଟିସ୍ ହେଲେ ଲିମ୍ବ ଗୁଣ୍ଡ ଖାଇବି।
ଭାଇଆଣୀ, କାହିଁ କୁନି ପୁଅ କାଇଁ କାନ୍ଦୁଛି, ଖାଉନି? ଏବେ ଦେଖ, ଏବେ କିନ୍ତୁ ହସିଲା।
ତୁ ତା ଆଗରେ ନାଚୁନୁ, ସେ ଖାଇବ।
ନାଚୁନୁ, ମୁଁ ବା ଆଗରେ ନାଚେ, ମାମା ମିଆଉ ମିଆଉ ମିଆଉ, ଯେତେବେଳେ ନାଚେ ସିଏ ଖାଇଦିଏ।
ସବୁ ତ ଜାଣିଛୁ, ମତେ ଆଉ କାଇଁ ପଚାରୁଛୁ?
ଚାଲୁ, ଆମେ ନାଚିବା, ଚାଲ ତୋର।